Welcome friends, ମୁଁ ସନାତନ ମୁଦଲି, ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ଆଉ ଗୋଟେ ନୂଆ ଟପିକ୍ ଉପରେ ଦେଖିବା ଫ୍ରେଣ୍ଡସ୍, ଆମେ ସ୍ମାର୍ଟଫୋନ୍ ଫିଚର୍ସର ସେଟିଂସ୍ ଉପରେ। ଆଜି ଆମେ ଦେଖିବା ନିଜ ମୋବାଇଲର ନୋଟିଫିକେସନ୍ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର୍ସ ଉପରେ। ତ ଆମେ ରେଡ଼ମି ମୋବାଇଲକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବି। ନିଜ ମୋବାଇଲକୁ ଖୋଲନ୍ତୁ ଆଉ ତାପରେ ସେଟିଂସ୍ ଉପରକୁ ଯାଆନ୍ତୁ। ତ ନିଜ ସେଟିଂସ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ତାପରେ ଯିବେ ନୋଟିଫିକେସନ୍ସ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ନୋଟିଫିକେସନ୍ରେ ଆମକୁ କେତେ ପ୍ରକାରର ନିଜ ଆମ ମୋବାଇଲରେ କେଉଁ କେଉଁ ପ୍ରକାରରେ ଆମକୁ ଦେଖାଯାଇଥାଏ, ତ ସେଇ ପ୍ରକାରରେ ଏଇଠି ତା'ର ଡିସପ୍ଲେ ଇଣ୍ଟରଫେସ୍ କରାଇ ଦିଆଯାଇଛି। ଦେଖନ୍ତୁ ଏଇଠି ଲକ୍ ସ୍କ୍ରିନ୍ ଟାଇମ୍ରେ ଆମର ନୋଟିଫିକେସନ୍ କେମିତି ଦେଖାଯିବ, ତାପରେ ଫ୍ଲୋଟିଂ ଟାଇମ୍ରେ କେମିତି ଆମକୁ ଦେଖାଯିବ ମୋବାଇଲରେ, ତାପରେ ବେଜେସ୍ ଟାଇମ୍ରେ କେମିତି ଆମକୁ ଦେଖାଯିବ। ତ ଏମିତି ଇଣ୍ଟରଫେସ୍ ଦିଆଯାଇଛି। ତାପରେ ତଳକୁ ଅଛି ଆପ୍ ନୋଟିଫିକେସନ୍, କେଉଁ କେଉଁ ଆପ୍ଲିକେସନ୍ ଆମର ନୋଟିଫିକେସନ୍ରେ ଅନ୍ ରଖାଯାଇଛି ସେଗୁଡ଼ିକ ଏଠି ସମସ୍ତ ଆପ୍ଲିକେସନ୍, ଯେଉଁ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି ସେଇ ସମସ୍ତ ଆପ୍ଲିକେସନ୍ ଏଠି ଦେଖିପାରିବେ। ନଚେତ୍ ଆପଣ ଯେଉଁ ଆପ୍ଲିକେସନ୍ ଆପଣ ଯଦି ଲିଷ୍ଟରେ ନାହିଁ ତାହେଲେ ଏଠି ଖୋଜିକି ଆପଣ ଦେଖିପାରିବେ। ତାପରେ ତଳକୁ ନୋଟିଫିକେସନ୍ ସେଡ୍, ତ ଏଇ ନୋଟିଫିକେସନ୍ ସେଡ୍ ଉପରେ ଦେଖିବା। ଏଇଠି ଆମକୁ ଦୁଇଟି ଭର୍ଜନ୍ ଦିଆଯାଇଛି, ଯେହେତୁ ଆମେ ରେଡ଼ମି ମୋବାଇଲ୍ ୟୁଜ୍ କରୁଛୁ ସେଥିପାଇଁ। ତ ଏଇଠି MIUI version ଗୋଟେ ଆଉ ତାପରେ ଆଣ୍ଡ୍ରଏଡ଼୍ ଭର୍ଜନ୍। ଆମକୁ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଆଣ୍ଡ୍ରଏଡ଼୍ ଭର୍ଜନ୍ ମୋର ଆକ୍ଟିଭ୍ ଅଛି। ଏଇଠି ଉପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ କେଉଁ କେଉଁ ପ୍ରକାରରେ ଆଇକନ୍ ଦିଆଯାଇଛି। ତାପରେ ମୁଁ MIUI ଭର୍ଜନକୁ ଆପ୍ଲାଏ କରୁଛି। ଦେଖନ୍ତୁ ଏଇ MIUI ଭର୍ଜନକୁ ଆପ୍ଲାଏ କଲି। ତାପରେ ଦେଖନ୍ତୁ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଟାଣୁଛି, ଏମିତି ଟାଣିଲି, ତାପରେ ପୁଣି ବ୍ୟାକ୍ କଲି। ଏଠି ଦେଖନ୍ତୁ ଇଣ୍ଟରଫେସ୍ ଦେଖନ୍ତୁ, ଯେଉଁ ଯେଉଁ ଆପ୍ଲିକେସନ୍ ଆଉ ଯେଉଁ ଯେଉଁ ୱାର୍କିଂ ଟାସ୍କ ୱାର୍କିଂରେ ଚାଲିଛି ସେଗୁଡ଼ିକର ଆଇକନ୍ ଏଇଠି ଆପଣଙ୍କୁ ଦେଖାଗଲା। ତ ଏମିତି MIUI ଭର୍ଜନକୁ ଆପଣ ଆକ୍ଟିଭ୍ କରିକି ମଧ୍ୟ ନିଜ ଷ୍ଟାଟସ୍ ବାର୍ କିମ୍ବା ନୋଟିଫିକେସନ୍ ବାର୍କୁ ଆପଣ ଏମିତି ଦେଖିପାରିବେ। ତ ବର୍ତ୍ତମାନ ଏଇଠି ମୋର MIUI version active କରିଦେଲି। ଏମିତି ଆପଣ ମଧ୍ୟ ଆକ୍ଟିଭ୍ କରିପାରିବେ। ତାପରେ ତଳକୁ ଦେଖିବା କଣ୍ଟ୍ରୋଲ ସେଣ୍ଟର, ଯେହେତୁ ଆମେ ସେଣ୍ଟର ଯେଉଁଟାକି ଆମକୁ ଡିସପ୍ଲେ କେମିତି ଆମର ଷ୍ଟାଟସ୍ ବାର୍ କେମିତି ଦେଖାଯିବ ତାରି ଉପରେ ଆମେ ଏଠି ଦେଖିବା। ନିଜ ମୋବାଇଲର କମ୍ପାନୀ ଅନୁସାରେ କେଉଁ କେଉଁ ଭର୍ଜନ ଦିଆଯାଇଛି ସେଇ ଭର୍ଜନକୁ ଆପଣ ଏଠି ଡିସପ୍ଲେ ନିଜର ସ୍କ୍ରିନ୍କୁ ଦେଖିପାରିବେ, ନିଜ ମୋବାଇଲର ସ୍କ୍ରିନ୍କୁ। ଏଠି ମୋତେ ଦୁଇଟି ଭର୍ଜନ ରହିଛି, ଗୋଟିଏ ହେଲା ଓଲ୍ଡ ଭର୍ଜନ, ତାପରେ ଆଉ ଗୋଟେ ହେଲା ଏଠି ନ୍ୟୁ ଭର୍ଜନ। ଦେଖନ୍ତୁ ମୋର ଓଲ୍ଡ ଭର୍ଜନ ଆକ୍ଟିଭ୍ ରହିଛି, ତ ମୁଁ ନ୍ୟୁ ଭର୍ଜନକୁ ଆପଣଙ୍କୁ ଆକ୍ଟିଭ୍ କରିକି ଦେଖାଇ ଦେଉଛି। ଓଲ୍ଡ ଭର୍ଜନରେ ଦେଖନ୍ତୁ ଏଠି ଏମିତି ଆମକୁ ନୋଟିଫିକେସନ୍ ଦେଖାଯାଉଛି। ଆଉ ତାପରେ ନ୍ୟୁ ଭର୍ଜନରେ ଆମକୁ ଦେଖନ୍ତୁ ଏଠି ଡିସପ୍ଲେ ହେଉଛି, ଏମିତି ଆମକୁ ଆକ୍ଟିଭ୍ ଦେଖାଯିବ, ଅର୍ଥାତ୍ ଆମକୁ ନୋଟିଫିକେସନ୍ ଏମିତି ଦେଖାଯିବ। ତ ମୁଁ ବର୍ତ୍ତମାନ ଏଇ ଭର୍ଜନକୁ ନ୍ୟୁ ଭର୍ଜନକୁ ଆପ୍ଲାଏ କରିଦେଉଛି। ନ୍ୟୁ ଭର୍ଜନକୁ ଆପ୍ଲାଏ କଲି, ତାପରେ ଉପରୁ ମୁଁ ଟାଣୁଛି, ଦେଖନ୍ତୁ ବର୍ତ୍ତମାନ ଏମିତି ଆମକୁ ଆପ୍ଲାଏ ହେଇଗଲା, ଏମିତି ଆମକୁ ଦେଖାଯିବ। ଓଲ୍ଡ ଭର୍ଜନରେ ମୁଁ ପୁଣି ଦେଖାଇ ଦେଉଛି ଆପଣଙ୍କୁ, ଓଲ୍ଡ ଭର୍ଜନ ଆକ୍ଟିଭ୍ କଲି, ତାପରେ ଦେଖନ୍ତୁ ଏମିତି ଆପଣଙ୍କୁ ଓଲ୍ଡ ଭର୍ଜନରେ ଦେଖାଯିବ। ତ ନ୍ୟୁ ଭର୍ଜନ ମୁଁ ପୁଣି ଆକ୍ଟିଭ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ ଆମକୁ ନ୍ୟୁ ଭର୍ଜନରେ ଏମିତି ଆମକୁ ଦେଖାଯାଉଛି। ତ ଏଇ କଣ୍ଟ୍ରୋଲ ସେଣ୍ଟର ଷ୍ଟାଇଲକୁ ଆପଣ ଚେଞ୍ଜ ମଧ୍ୟ କରିକି ଆକ୍ଟିଭ୍ କରିପାରିବେ। ଯେହେତୁ ଆପଣଙ୍କର ମୋବାଇଲରେ କେତେ ପ୍ରକାରର ଭର୍ଜନ ଗୁଡ଼ିକ ଦିଆଯାଇଛି ସେଇ ହିସାବରେ ଆପଣ ସେଟ୍ କରିପାରିବେ। ଯେହେତୁ ଆମ ରେଡ଼ମି ମୋବାଇଲରେ ଦୁଇଟି ଭର୍ଜନ ରହିଛି, ସେଥିପାଇଁ ଏଇ ଦୁଇଟି ଭର୍ଜନକୁ ଆମେ ଚେଞ୍ଜ କରିକି ୟୁଜ୍ କରିପାରିବା। ତାପରେ ତଳକୁ ଯିବା, item show on the lock screen after swiping down। ଏଇ ଯେତେବେଳେ ଆମେ ସ୍ୱାଇପ୍ କରିବା ସେତେବେଳେ ଆମକୁ କେଉଁ କେଉଁ ଅପସନ୍ ଦେଖାଯିବ ତାରି ଅନ୍ ଅପସନ୍ ଗୁଡ଼ିକ ଏଇଠି ଆମକୁ ଦିଆଯାଇଛି। ତ ନୋଟିଫିକେସନ୍ ସେଡ୍ ଯେହେତୁ ଆମେ ଏଇଗୁଡ଼ିକ ବନ୍ଦ କରିଦେବା ତାହେଲେ ଆମକୁ ଏଇ ଉପରେ ଯେଉଁ ଅପସନ୍ ଗୁଡ଼ିକ ଦେଖାଯିବ ସେଇ ନୋଟିଫିକେସନ୍ ଗୁଡ଼ିକ ପୁରାପୁରି କମ୍ପ୍ଲିଟଲି ରିମୁଭ୍ ହେଇଯିବ, ଅର୍ଥାତ୍ ଆମକୁ କିଛି ବି ଦେଖାଯିବ ନାହିଁ। ତ ଏଇ ଅପସନ୍ ଗୁଡ଼ିକ କଦାପି ବନ୍ଦ କରନ୍ତୁ ନାହିଁ। ଯଦି ଆପଣଙ୍କର ଦରକାର ପଡ଼େ ତାହେଲେ ଆପଣ ଏହି ନୋଟିଫିକେସନ୍ ସେଡ୍ ଆଉ କଣ୍ଟ୍ରୋଲ ସେଣ୍ଟର ଅପସନ୍କୁ ଆପଣ ଅଫ୍ ମଧ୍ୟ କରିକି ରଖିପାରନ୍ତି। ତାପରେ ଷ୍ଟାର୍ଟ ଅନ୍ ଏଗୁଡ଼ିକ ମଧ୍ୟ ଏଇ ଅପସନ୍କୁ ମଧ୍ୟ ଆପଣ ଅନ୍ କରିପାରନ୍ତି। ତ ମୁଁ ବର୍ତ୍ତମାନ ଡିଫଲ୍ଟ ଅଫ୍ରେ ଛାଡ଼ି ଦେଉଛି। ଏମିତି ଆପଣ ସେଟ୍ କରିପାରନ୍ତି। ତାପରେ ତଳକୁ ଦେଖିବା, ଷ୍ଟାଟସ୍ ବାର୍। ଏଇ ଷ୍ଟାଟସ୍ ବାର୍ ବହୁତ ଇମ୍ପୋର୍ଟାଣ୍ଟ। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଷ୍ଟାଟସ୍। ଏଠି ଉପରେ ଯେଉଁ ପ୍ରକାରରେ ଦେଖାଯାଉଛି ପ୍ରଥମ ଷ୍ଟାଟସ୍ ବାର୍, ଏଠି ହାଇଡ୍ ନଚ୍ ଉପରେ ମୁଁ ଦେଖୁଛି ହାଇଡ୍ ନଚ୍। ଏଇ ନଚ୍ ଉପରେ ଆପଣଙ୍କୁ ଦେଖାଇ ଦେଉଛି। ଯେହେତୁ ଆମେ ରେଡ଼ମି ମୋବାଇଲ୍ ୟୁଜ୍ କରୁଛେ, ସେଥିପାଇଁ ଏଠି ଦେଖନ୍ତୁ ଆମକୁ ତିନୋଟି ନଚ୍ ଦିଆଯାଇଛି, 1, 2, ତଳକୁ 3, ତିନୋଟି ନଚ୍। ମୋର ପ୍ରଥମ ଡିଫଲ୍ଟ ନଚ୍ ଆକ୍ଟିଭ୍ ରହିଛି, ତ ଏଇ ନଚ୍ ରହିଛି ଦେଖନ୍ତୁ। ତାପରେ ତଳକୁ ଯେଉଁଟା ବ୍ଲାକ୍ ସ୍କ୍ରିନ୍ ଥାଇକି ତାପରେ ନେଟୱାର୍କ ଆଉ ଟାଇମ୍ ଏଇଠି ଉପରେ ଦେଖାଯିବ, ଏଇ ନଚ୍ ରହିଛି। ତାପରେ ତଳକୁ ଯେଉଁଟା ଟାଇମ୍ ବ୍ଲାକ୍ ସ୍କ୍ରିନ୍ ତଳକୁ ଟାଇମ୍ ଆଉ ତାପରେ ନେଟୱାର୍କ ବ୍ୟାଟେରୀ ଏଇଠି ତାର ଆଇକନ୍ ରହିଛି। ତ ସେମିତି ଆପଣ ଯେଉଁ ନଚ୍କୁ ଆପଣ ଚାହୁଁଛନ୍ତି ସେଇ ନଚ୍କୁ ଏଠି ଆକ୍ଟିଭ୍ କରିପାରିବେ। ତ ମୁଁ ବର୍ତ୍ତମାନ ଗୋଟିଏ ନଚ୍କୁ, ସେକେଣ୍ଡ ନଚ୍କୁ ମୁଁ ଆକ୍ଟିଭ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଆକ୍ଟିଭ୍ କଲି। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ବାର୍କୁ ଉପରେ ଦେଖନ୍ତୁ, ଉପରେ ବ୍ଲାକ୍ ସ୍କ୍ରିନ୍ ଉପରେ ହିଁ ଆମର ଟାଇମ୍ ଆଉ ତାପରେ ନୋଟିଫିକେସନ୍ସ ଗୁଡ଼ିକ, ତାପରେ ଆଉ ନେଟୱାର୍କ ବ୍ୟାଟେରୀ ଗୁଡ଼ିକ ତାର ଆଇକନ୍, ସମସ୍ତ ଆଇକନ୍ ଉପରେ ଆସିଗଲା। ଆଉ ଯାହା ବି ଆମେ ଆକ୍ଟିଭିଟି କରିବା, ଯେକୌଣସି ଆମେ ଆପ୍ଲିକେସନ୍ କିମ୍ବା ଯାହା ବି ଆମେ ଏଠି ଆକ୍ଟିଭିଟି ୟୁଜ୍ କରିବା, ତାହେଲେ ଏଇଠି ହ୍ୱାଇଟ୍ ସ୍କ୍ରିନ୍ ଉପରେ ହିଁ ଆମର ଆକ୍ଟିଭିଟି ୟୁଜ୍ ହୋଇଥାଏ, ଅର୍ଥାତ୍ ଆମକୁ ଡିସପ୍ଲେ ଭିଜିବଲ୍ ହେଇଥାଏ। ତାପରେ ତଳକୁ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ନଚ୍ ଅଛି, ଏଇଠି ଏଇ ନଚ୍କୁ ମଧ୍ୟ ମୁଁ ଆକ୍ଟିଭ୍ କରିଦେଲି। ତାପରେ ଦେଖନ୍ତୁ ତଳକୁ ଉପରେ ଯେଉଁ ନଚ୍ ରହିଲା ସେଇ ବ୍ଲାକ୍ ସ୍କ୍ରିନ୍ ନଚ୍ ଉପରେ ରହିଲା। ତାପରେ ତଳକୁ ଯେଉଁ ଆମର ବ୍ୟାଟେରୀ ଆଉ ତାପରେ ଟାଇମ୍ ନୋଟିଫିକେସନ୍ସ ଗୁଡ଼ିକ ରହିଲା, ତାପରେ ପୁରାପୁରି ତଳକୁ ଆମର ଦେଖାଗଲା, ଉପରେ ଆମର ବ୍ଲାକ୍ ସ୍କ୍ରିନ୍ ଲାଗିଗଲା। ତାପରେ ଏଇ ଯେଉଁ ଆମେ ଟାଇମର୍ ବ୍ୟାଟେରୀ ଏଗୁଡ଼ିକ ଆମର ନୋଟିଫିକେସନ୍ସ ଗୁଡ଼ିକ ତାର ଆଇକନ୍ ଗୁଡ଼ିକ ରହିଛି, ତା ତଳକୁ ଆମର ଆକ୍ଟିଭିଟି ଗୁଡ଼ିକ ୟୁଜ୍ ହେଇଥାଏ, ଅର୍ଥାତ୍ ଆମକୁ ଏହି ତଳକୁ ହିଁ ଭିଜିବଲ୍ ହେଇଥାଏ। ତ ଏମିତି ମୁଁ ବର୍ତ୍ତମାନ ସେକେଣ୍ଡ ନଚ୍କୁ ଆକ୍ଟିଭ୍ ରଖୁଛି। ତ ଏମିତି ଆପଣ ଏହି ପ୍ରକାରରେ ଆମେ ଆକ୍ଟିଭ୍ କରିକି ୟୁଜ୍ କରିପାରିବା। ଏମିତି ଆପଣ ମଧ୍ୟ ଚେଞ୍ଜ କରିକି ନଚ୍କୁ ସେଟ୍ କରିପାରିବେ। ତାପରେ ତଳକୁ ଦେଖିବା show icons for incoming notifications, ଏଗୁଡ଼ିକ ଆପଣ କଦାପି ବନ୍ଦ କରନ୍ତୁ ନାହିଁ। ନୋଟିଫିକେସନ୍ ଯେତେବେଳେ ଆସେ ସେତେବେଳେ ଆପଣଙ୍କର ଆଇକନ୍ ଉପରେ ଆଇକନ୍ ହିସାବରେ ଆପଣ ଦେଖିପାରୁଥିବେ, ସେଥିପାଇଁ ଏଇଠି ଏହି ଅପସନ୍କୁ ଅଫ୍ କରନ୍ତୁ ନାହିଁ। ତାପରେ ଶୋ କନେକ୍ଟେଡ଼ ସ୍ପିଡ଼, ଯେହେତୁ ଆମେ ନେଟ୍ ଇଣ୍ଟରନେଟ୍ ଆକ୍ଟିଭ୍ କଲାବେଳେ ଡାଟା ସ୍ପିଡ଼ କେମିତି କି ପର୍ ସେକେଣ୍ଡରେ କେତେ ସ୍ପିଡ଼ କାମ, ଅର୍ଥାତ୍ ଡାଟା ଆମକୁ କେତେ ସ୍ପିଡ଼ କନଜ୍ୟୁମ୍ କରାଯାଇଥାଏ, କନଜ୍ୟୁମ୍ କରୁଥାଏ, ସେହି କନେକ୍ସନ୍ ସ୍ପିଡ଼ ଦେଖିବା ପାଇଁ ଏହି ଅପସନ୍ ରହିଛି। ତ ଏହି ଅପସନ୍କୁ ଆପଣ ଏମିତି ଅନ୍ କରିକି ଦେଖିପାରିବେ। ଯେହେତୁ ମୁଁ ଡାଟାକୁ ଅନ୍ କରିଦେଲି, ତାପରେ ଏଠି ଦେଖନ୍ତୁ ତାର ସ୍ପିଡ଼ କେତେ ପର୍ ସେକେଣ୍ଡ, କେତେ kbps, କେତେ Mbps speed ଏଠି ଆପଣ ଦେଖିପାରିବେ। ତାପରେ ଏଠି ଦେଖନ୍ତୁ show carrier when device is locked, ଏହି ଅପସନ୍ ମଧ୍ୟ ରହିଛି। ତ ଏହି ଅପସନ୍କୁ ଆପଣ ଅଫ୍ ରଖିଦିଅନ୍ତୁ, ଅର୍ଥାତ୍ ଯେମିତି ଅଛି ସେମିତି ଛାଡ଼ି ଦିଅନ୍ତୁ। ତାପରେ ଏଡ଼ିଟ୍ କ୍ୟାରିୟର ନେମ୍, ଏଠି ମଧ୍ୟ ଯେଉଁ ସିମ୍ର ନାଁକୁ ଆପଣ ଚେଞ୍ଜ କରିପାରନ୍ତି। ଏଠି ଦେଖନ୍ତୁ ଦୁଇଟି ସିମ୍ ଲାଗିଛି, ତ ମୋର ଏଇ ସିମ୍କୁ ବର୍ତ୍ତମାନ ମୁଁ ଏଇଠି ଚେଞ୍ଜ ମଧ୍ୟ କରିପାରିବି। ଯେହେତୁ ମୁଁ ସେଇ ନାଁକୁ ମୁଁ ଚେଞ୍ଜ କରିବାକୁ ଚାହୁଁନାହିଁ, ତ ଡିଫଲ୍ଟ ଛାଡ଼ି ଦେଉଛି। ତାପରେ ଯିବା ତଳକୁ ବ୍ୟାଟେରୀ ଇଣ୍ଡିକେଟର। ଏଠି ଦେଖନ୍ତୁ ବ୍ୟାଟେରୀ ଇଣ୍ଡିକେଟର ମୋର ତିନୋଟି ଇଣ୍ଡିକେଟର ରହିଛି। ତ ଏଇ ଇଣ୍ଡିକେଟର ମଧ୍ୟରୁ ମୁଁ ଯେଉଁ ଅପସନ୍କୁ ଚାହିଁବି ସେଇ ଅପସନ୍କୁ ଏଇ ଇଣ୍ଡିକେଟରକୁ ମୁଁ ସେଟ୍ କରିପାରିବି। ତ ଏମିତି ଆପଣ ଏହି ଇଣ୍ଡିକେଟରକୁ ମଧ୍ୟ ଦେଖିକି ସେଟ୍ କରିପାରନ୍ତି। ଯେହେତୁ ମୁଁ ଆପ୍ଲାଏ କରିକି ଦେଖାଇ ଦେଉଛି, ଏଇଠି ଦେଖନ୍ତୁ ମୋର ଡିଫଲ୍ଟ ଇଣ୍ଡିକେଟର ଅର୍ଥାତ୍ ଏଇ ହ୍ୱାଇଟ୍ ଇଣ୍ଡିକେଟର ଲାଗି ରହିଛି। ତ ମୁଁ ସେଟ୍ କରିଦେଉଛି, ବ୍ଲାକ୍ ଇଣ୍ଡିକେଟରକୁ ସେଟ୍ କରିଦେଲି। ଦେଖନ୍ତୁ ବ୍ୟାଟେରୀ ଇଣ୍ଡିକେଟର, ତାପରେ ପରସେଣ୍ଟ ଦେଖାଯାଉଛି। ଏମିତି ଆପଣ ମଧ୍ୟ ସେଟ୍ କରିପାରନ୍ତି। ତ ଉପରେ ପରସେଣ୍ଟ ନାହିଁ, କେବଳ ବ୍ୟାଟେରୀ ଇଣ୍ଡିକେଟର ରହିଛି। ତ ଏଇ ବ୍ୟାଟେରୀ ଇଣ୍ଡିକେଟରକୁ ମଧ୍ୟ ଆପ୍ଲାଏ କରିପାରନ୍ତି। ଏମିତି ଆପଣ ସେଟ୍ କରିକି ନିଜ ନୋଟିଫିକେସନ୍ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ୟୁଜ୍ କରିପାରିବେ। ତ ମୁଁ ଆଶା କରେ ଏଇ ଭିଡ଼ିଓରେ ଆପଣଙ୍କୁ କିଛିଟା ହେଲ୍ପଫୁଲ୍ ରହିଥିବ କିମ୍ବା ଆପଣ ଜାଣିବାକୁ ପାଇଥିବେ। ଭିଡ଼ିଓକୁ ମଧ୍ୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖିବା ଆଉ ନୂଆ ଟପିକ୍ ଉପରେ ସ୍ମାର୍ଟଫୋନ୍ ଫିଚର୍ସର ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର, thanks for watching.